ମୁଁ ସବିତା ଦାସ, ଜଳେଶ୍ଵରପଡ଼ା ଗ୍ରାମ ପଞ୍ଚାୟତର PS member ଥିଲି। ବିଜେଡ଼ି ଦଳରୁ ମୁଁ PS member ଥିଲି। ନିଲମ୍ବିତ ପଛର କାରଣ ହେଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହେଇ ରାଜନୀତିରେ ପାଦ ଦେଇଥିଲି ଏବଂ ସ୍ୱଚ୍ଛତାର ବାର୍ତ୍ତା ବା ନାରା ଦେଇ ମୁଁ ନିର୍ବାଚନ ବୈତରଣୀକି ପାର କରିଥିଲି। ନିର୍ବାଚିତ ହେଇଯିବା ପରେ ମୁଁ ଯେଉଁ ଦଳରେ ଥିଲି, ସେ ପଞ୍ଚାୟତରେ ଦୁର୍ନୀତି ଚାଲିଲା। ଦୁର୍ନୀତି ସବୁ ପ୍ରକାର ସରହଦ ପାର କରିଗଲା, ସମୁଦ୍ର ଲଙ୍ଘିଛି, ଗିରି ଲଙ୍ଘିଛି, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦୁର୍ନୀତିର ଗନ୍ଧ ସବୁ କ୍ଷେତ୍ରରେ ବାରିପାରିବେ। ମୁଁ ତା'ର ପ୍ରତିବାଦ କରୁଥିଲି। ଯେଉଁ ଦୁର୍ନୀତି ହେଇଛି, ସରକାରର ପ୍ରତ୍ୟେକ ଯୋଜନାରେ ଦୁର୍ନୀତି ହେଇଛି ଏବଂ ଯେଉଁ ସରପଞ୍ଚ ଥିଲେ, ସେ ସରପଞ୍ଚ କେବେ ବି ଆସନ୍ତି ନାହିଁ ପଞ୍ଚାୟତକୁ। ସେ ଡୋମି ଥିଲେ। ତାଙ୍କ ପାଇଁ 4-5 ଜଣ ସରପଞ୍ଚ ରୂପେ କାର୍ଯ୍ୟ କରୁଥିଲେ। ମୁଁ ଏହାର ଘୋର ପ୍ରତିବାଦ କରୁଥିଲି। ଦୁର୍ନୀତିର ସମସ୍ତ ଯେଉଁ ଦୁର୍ନୀତି ସୀମା ଲଙ୍ଘିଲା, ଲୋକମାନଙ୍କର ଅସନ୍ତୋଷ ପ୍ରକାଶ ପାଇଲା। ମୁଁ ସେ କଥାକୁ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଜଣେଇଛି ଏବଂ ଦଳର ଯିଏ ମୁଖିଆ ଅଛନ୍ତି ବର୍ତ୍ତମାନ ସ୍ୱାଧୀନ ନାୟକଙ୍କୁ ଜଣେଇଛି, ତାଙ୍କ ସଭାପତିଙ୍କୁ ଜଣେଇ ଦେଇଛି। ସମସ୍ତଙ୍କୁ ଅବଗତ କରାଇବା ପରେ ସେମାନେ ମୋ କଥାରେ ବି ଅବଗତ ଥିଲେ ଯେ ନାଇଁ, ଏ ପଞ୍ଚାୟତରେ ଦୁର୍ନୀତି ବ୍ୟାପକ ହେଇଛି। କିନ୍ତୁ ଇଲେକ୍ସନ୍ ଚାଲିଲା ଭିତରେ ସେ କେତେଜଣ ମୁଷ୍ଟିମେୟ ଯେଉଁମାନେ ଯେଉଁ 2-4 ଜଣ ଦୁର୍ନୀତି କରିଛନ୍ତି, ପଞ୍ଚାୟତକୁ ଯେଉଁମାନେ ଦୁର୍ନୀତିରେ ଭରପୁର କରିଛନ୍ତି, ଦୁର୍ନୀତି ଛାଇ ସବୁଆଡ଼େ, ସିଏ ସେମାନଙ୍କ କଥାରେ ଅତିଷ୍ଠ ଇଏ ବଶୀଭୂତ ହୋଇକିରି ସେ ମୋତେ ଦଳରୁ ନିଲମ୍ବନ କରିଛନ୍ତି। ଏ ନିଲମ୍ବନକୁ ମୁଁ ସମ୍ମାନର ସହ ସ୍ୱାଗତ କରୁଛି। ଦୁର୍ନୀତି ଏଇମାନେ କରୁଛନ୍ତି ଯେଉଁମାନେ ପଞ୍ଚାୟତରେ ପଞ୍ଚାୟତର ମୁଖିଆ ସାଜିଛନ୍ତି, ସେମାନେ ବହୁତ ଦୁର୍ନୀତି। ପଞ୍ଚାୟତରେ କୌଣସି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ସେଇମାନଙ୍କ ଭିତରେ ରହିଯାଉଛି। ଯେଉଁମାନେ ମୁଷ୍ଟିମେୟ ତାଙ୍କର ଲିଡ଼ର ନେଉଛନ୍ତି, ଲିଡ଼ରସିପ୍ ନେଉଛନ୍ତି ସେଇମାନେ। ସେଥିପ୍ରତି ସେମାନଙ୍କର ଯେଉଁ ଆମର ମନ୍ତ୍ରୀ, MLA, ସେମାନଙ୍କର ତାଙ୍କ ପ୍ରତି ତାଙ୍କର ଗୋଟେ ଯେଉଁ ଲଗାମ ନାହିଁ। ସେମାନେ ଲଗାମ ଛଡ଼ା। ଏ ଯେଉଁ ପଞ୍ଚାୟତର ନେତୃତ୍ୱ, ସେମାନେ ଲଗାମ ଛଡ଼ା। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଘର ହେଉ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଯୋଜନା ହେଉ, ଆଉ କି ପାଇଖାନା, ଆଉ ମୋ ବଗିଚା, ବନ୍ୟା ବାତ୍ୟା ସମୟରେ ଯେଉଁ ଯୋଜନା ଆସୁଛି, ସବୁ ଯୋଜନା କେବଳ ସେଇମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଗରିବ ଲୋକମାନେ କୌଣସି ପ୍ରକାର ସେମାନେ ପାଇପାରୁନାହାନ୍ତି ସାହାଯ୍ୟ, ସରକାରୀ ଯୋଜନା ସେମାନଙ୍କ ପାଖେ ପହଞ୍ଚି ପାରୁନି। ବିଜେପିର ଗୋଟିଏ ୱାର୍ଡ଼ ମେମ୍ବର ଥିଲେ ଏବଂ କଂଗ୍ରେସ ଦଳରୁ 3ଟି ୱାର୍ଡ଼ ମେମ୍ବର ନିର୍ବାଚିତ ହେଇଥିଲେ। ଏବେ ଅନକଣ୍ଟେଷ୍ଟେଡ଼ରେ ପ୍ରତ୍ୟେକ ୱାର୍ଡ଼ରୁ ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହେଇକିରି ପ୍ରାୟ ଆସିଲେଣି। ଆଉ ଯେଉଁମାନେ ମୁଖିଆ ସାଜିଛନ୍ତି, ତାଙ୍କ ଗାଁରେ, ତାଙ୍କ ୱାର୍ଡ଼ ମାନଙ୍କରେ ସେମାନେ ଗୋଟିଏ ହେଲେ ୱାର୍ଡ଼ ମେମ୍ବର ଦେଇପାରୁନାହାନ୍ତି। ସେମାନେ ଏତେ ଦୁର୍ନୀତି, ସେମାନେ ୱାର୍ଡ଼ ମେମ୍ବର ବି ଦେଇପାରୁନାହାନ୍ତି। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ବିଜୁ ଜନତା ଦଳକୁ ଲୋକମାନେ କେତେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆପଣମାନେ ଦେଖିବେ। ବିରୋଧ କରେ, ଦୁର୍ନୀତିକି ପ୍ରଶ୍ରୟ ଦିଏନି।